ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ପଠାଣି ସାମନ୍ତଙ୍କର, ଯିଏ ବିଶ୍ୱବିଖ୍ୟାତ ଖଣ୍ଡପଡ଼ା ଯାହାକୁ ଜାଣେ, ତାଙ୍କର ଗୋଟେ ସନ୍ତକ ସୂର୍ଯ୍ୟ ଘଡ଼ି। ତାର ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆଗ ପ୍ରଥମରୁ ଦେଖନ୍ତୁ, ଏଇଟା ଟିକେ ଦେଖାନ୍ତୁ। ଦେଖନ୍ତୁ ଡ୍ରେନ୍ କେଉଁ ଭଳିଆ ଅଛି ଏବଂ ଦେଖନ୍ତୁ କି ଭଳି ଅଳିଆ। ଆ ପରିବେଶ କଥା ତ କହିବା ବି ଭଲ ନୁହଁ। ଆସନ୍ତୁ ଭିତରେ ଦେଖିବା। ଦେଖନ୍ତୁ, ଏଇଠି ଆମର ରୋଷେଇ ସାମଗ୍ରୀ, ଏଇଠି ମସଲା ପତ୍ର ଆଦି ପଡ଼ିଛି। କିନ୍ତୁ ଦେଖନ୍ତୁ, ଚାରିଆଡ଼େ ପାଚେରୀ ଫାଚେରୀ ସବୁ ଭାଙ୍ଗିଗଲାଣି। ଆସନ୍ତୁ ଭିତରକୁ ଦେଖନ୍ତୁ। ଏଇଠି ଦେଖନ୍ତୁ ଆମର ସୂର୍ଯ୍ୟ ଘଡ଼ି। ସୂର୍ଯ୍ୟ ଘଡ଼ିର ଗୋଟେ ହାତ ଆଜି ପର୍ଯ୍ୟନ୍ତ ନାହିଁ। ଏଇଟା ବାରମ୍ବାର ଲାଗିଲେ ବି ତାକୁ କିଏ ନେଇଯାଇଥିଲେ। ବର୍ତ୍ତମାନ କ'ଣ ଟ୍ରେଜେରୀରେ ଅଛି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଅତି ଦୁଃଖର କଥା, ଯିଏକି ଆମର ୱାର୍ଲଡ ବିଖ୍ୟାତ ପଠାଣି ସାମନ୍ତ ଖଣ୍ଡପଡ଼ା କହିଲେ ଯାହାକୁ ଜାଣନ୍ତି, ଯିଏକି ଦିଖଣ୍ଡ ବାଉଁଶ କାଠିରେ ପାହାଡ଼ ମାପି ଦେଇଥିଲେ, ଏ ସୂର୍ଯ୍ୟ ଘଡ଼ିଟିକି ଆମର ପ୍ରଶାସନ ଦାୟିତ୍ୱ ନେଇପାରୁନାହିଁ। ଏଥିପାଇଁ ମୁଁ ଶୁଣିବାକୁ ପାଉଛି ଯେ 16 ଲକ୍ଷ ଟଙ୍କା ପୂର୍ବରୁ ସାଙ୍କସନ୍ କରାଯାଇଥିଲା। ଏଠାରେ ଗୋଟେ ଛୋଟ ପାର୍କ, ମିନି ପାର୍କ ଏବଂ ଆର ସୌନ୍ଦର୍ଯ୍ୟକରଣ କରାଯିବ। ବର୍ତ୍ତମାନ 5T ହେଉ, ଆମର NH ତରଫରୁ ହେଉ, ML ଲ୍ୟାଣ୍ଡରୁ ହେଉ, ବହୁତ କୋଟି କୋଟି ଟଙ୍କା ଖଣ୍ଡପଡ଼ାରେ ଖର୍ଚ୍ଚ କରାଯାଉଛି। କିନ୍ତୁ ସାଧାରଣ କେଇଟା ଟଙ୍କା ଲାଗିଲେ ଏଇଟା ଗୋଟେ ୱାର୍ଲଡରେ କେଉଁଠି ନାହିଁ। ଏଇଭଳି ସୂର୍ଯ୍ୟ ଘଡ଼ି ୱାର୍ଲଡରେ କେଉଁଠି ନାହିଁ। କିନ୍ତୁ ପଠାଣି ସାମନ୍ତ ଖଣ୍ଡପଡ଼ାରେ ଜନ୍ମ ହେଇଥିଲେ ମଧ୍ୟ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କିଭଳି ଲୋକ ଆସିକି ଦେଖୁଛନ୍ତି। ଆମର ଏଇଠି ଅନୁଭବ ପଟ୍ଟନାୟକଙ୍କ ପିରିୟଡ଼ରେ ଗୋଟେ ପ୍ଲାନେଟୋରିୟମ୍ ଆମର ଉମାଦେବୀ ମନ୍ଦିର ପାଖରେ କରାଯାଇଛି। ସେତେ ସନ୍ତକ କିଛି ନାହିଁ, ତାଙ୍କ ସ୍ମୃତିର କିଛି ଫଟୋ ଅଛି। କିନ୍ତୁ ଇନଷ୍ଟ୍ରୁମେଣ୍ଟ ଆପଣ ଏବଂ ତାଙ୍କ ବିଷୟରେ ବିଶେଷ ବେଶୀ ଜାଣିବେ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଯେଉଁଟାକି ଆମର CRP ଛକ ଉପରେ ଅଛି। କିନ୍ତୁ ଆମର ଖଣ୍ଡପଡ଼ାରେ ଏତେ ବୁଦ୍ଧି ଜ୍ଞାନୀ ଲୋକ ଥାଇ ମଧ୍ୟ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ, ମାତ୍ର 15-20 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଏ ଜାଗାଟି ଏଇଭଳି ସୁନ୍ଦର ହେଇଯିବ, ମାନେ କହିବା କଥା ନୁହଁ। କିନ୍ତୁ ତା ପ୍ରତି କୌଣସି ପ୍ରଶାସନ ଅଧିକାରୀ ତଥା କୌଣସି ବୁଦ୍ଧିଜୀବୀ କେହି ବି ୟାକୁ ଅଣଦେଖା ସମସ୍ତେ କରୁଛନ୍ତି। ଏଥିପ୍ରତି ଆମେ ବହୁତ ବାର ନ୍ୟୁଜ୍ ହେଲାଣି, ଅନ୍ୟ ଚ୍ୟାନେଲ୍ ମାନେ, ଅନ୍ୟ ପେପର ମାନେ ବି ମଧ୍ୟ ନ୍ୟୁଜ୍ କରି ସମସ୍ତଙ୍କ ଲୋକଙ୍କୁ ଜଣେଇଲେଣି। ଗୋଟେ ରିପୋର୍ଟର ଗୋଟେ ନ୍ୟୁଜ୍ କରିବା ଅର୍ଥ ତା ନ୍ୟୁଜ୍ଟାକୁ 100 ଜଣଙ୍କ ଲୋକଲୋଚନକୁ ଆଣିବା। କିନ୍ତୁ ଏଇଟା କୌଣସି କାର୍ଯ୍ୟକାରୀ ହେଉନି। ଅତି ଦୁଃଖର କଥା। ବର୍ତ୍ତମାନ ଦେଖନ୍ତୁ, ଆ ଭିତରେ ଦେଖନ୍ତୁ, ଏଇଠି ଦେଖାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାନ ଛେପ, ପାନ ଛେପରେ ଭର୍ତ୍ତି। ମୁଁ ବେଳେବେଳେ ଆସିଲା ବେଳେ ଦେଖେ, ତାର ଚାରିପଟେ ପିଲାମାନେ ହନୁମାନଙ୍କର ଟାଇପ୍ର ବସିଥିବେ, ଯେଉଁଟାକି ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ଆପଣ ଦେଖନ୍ତୁ, ଏ ଦେଖନ୍ତୁ, ଏଇ କାନ୍ଥି ଏଇଟା ଗୋଟେ ଦେଖନ୍ତୁ, ସେଇଠି ଟାଇଲ୍ ଚାଡ଼ିଗଲାଣି, ଏଇଠି କାନ୍ଥି ଫାଟି ଯାଇଛି। ଏଇଠି ଦେଖନ୍ତୁ, କାନ୍ଥି କଲର୍ ତ ବାଜି ନାହିଁ। ଏଇ ପାଖରେ ଜାଗା ବି ଅଛି, ତା ଗୋଟେ ଛୋଟ ପାର୍କଟେ ଏଇଟାକୁ ଟିକେ କଲେ ବର୍ତ୍ତମାନ ଯିଏ ବି ଆମର ଟୁରିଜମ୍ ଆମର ଆସୁଛନ୍ତି ଅଲ୍ ଓଡ଼ିଶାରୁ ଏଇ ଜାଗାକୁ, ଖଣ୍ଡପଡ଼ା ଗୋଟେ ଐତିହ୍ୟ ଜାଗା, ଆର ସ୍ମୃତି ସର୍ବପ୍ରଥମେ ଏଇ ସୂର୍ଯ୍ୟ ଘଡ଼ିରେ ରହିବ। ଯେହେତୁ ସେତେବେଳେ ଆମର ଘଣ୍ଟା ଚାଲୁନଥିଲା, ଲୋକ ମୁଣ୍ଡ ଉପରେ ଠିଆ ହେଇକି ଦେଖୁଥିଲେ ଖରାକୁ ଅନେଇକି କେତେଟା ବାଜିଲାଣି। କିନ୍ତୁ ଏଇଟା ସମୟ ଜାଣିବା ପାଇଁ ଏଠିକି ଆସନ୍ତୁ, ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଓଡ଼ିଆରେ ଲେଖାଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଠି ଓଡ଼ିଆରେ ସଂଖ୍ୟା ଲେଖାଯାଇଛି। ଏଇ ହାତ ଭିତରେ ଗୋଟେ କାଠି ରହେ ଆମର ତମ୍ବାର, ଯେଉଁଟାକି ତା ଛାଇଟା ସୂର୍ଯ୍ୟଙ୍କର ଅନୁଯାୟୀ ଟାଇମ୍ ସମସ୍ତେ ଜାଣନ୍ତି। କିନ୍ତୁ ଏତେ ଦୁଃଖର କଥା, ଆକୁ ଆଦୌ କେହି ବୋଧେ ନିଜର ନିଜକୁ ଛୋଟ ମନେ କରୁଛନ୍ତି ସମସ୍ତେ, ଖବର ପ୍ରସାରଣ କରିବା କି କ'ଣ ଆମେ ଜାଣିପାରୁନାହୁଁ। କିନ୍ତୁ ଆକୁ ନିଶ୍ଚିନ୍ତ ରୂପେ ଦୃଷ୍ଟି ଦେବା ଦରକାର ଏବଂ ଆର ନିଶ୍ଚିନ୍ତ ରୂପେ ଗୋଟେ ଭଲ କାମ କରିବା ଦରକାର। ଏଇଟା ଯିଏ ଯେକୌଣସି ଅଫିସରଙ୍କ ଅମଳରେ ହେବ କିମ୍ବା ଏଇଟା ଯିଏ, ଆମେ ବହୁତ ଖୁସି ହେବୁ। କାରଣ ଆମର ପୂର୍ବପୁରୁଷଙ୍କର ଦେଖନ୍ତୁ, ଆମର ଘରେ ଯଦି ଗୋଟେ ପୁରୁଣା ଲୋକ ମରିଯାଉଛନ୍ତି, ତାଙ୍କ ଫଟୋଟିକି ଆମେ କେତେ ଆଗ୍ରହରେ ସାଇତିକି ରଖୁଛେ, ଭବିଷ୍ୟତରେ ଦେଖିଲେ ମନେ ପଡ଼ିବା ପାଇଁ। ମୋବାଇଲରେ ହେଉ, ଘରେ ହେଉ, କାନ୍ଥରେ ହେଉ, ଯେଉଁଠି ହେଲେ ଫଟୋ ମାରୁଛେ। କିନ୍ତୁ ଆମର ଯିଏ ଆମ ପୂର୍ବପୁରୁଷ ତଥା ଆମର ଯିଏ ଐତିହ୍ୟ ଲୋକ, ତାଙ୍କର ସ୍ମୃତିଟାକୁ ଆମେ ସାଧାରଣ କେତେଟା ଟଙ୍କା ଖର୍ଚ୍ଚ କରି କରିପାରିବେନି, ତାହେଲେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କ'ଣ ଲାଭ? ଏଇଟା ମୋର ନିଜସ୍ୱ ମତ। ତେଣୁ ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ ଏବଂ ଆପଣଙ୍କ ଦ୍ୱାରା ଯଦି କିଛି ଚେଷ୍ଟା କରି ଏଇ ଜିନିଷଟି ହେଇପାରିବ, ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ ସମସ୍ତେ ଚେଷ୍ଟା କରିବା ଦରକାର। ପରିଶେଷରେ ମୁଁ ଖଣ୍ଡପଡ଼ାର NAC, ତହସିଲ ବିଭାଗ ଏବଂ MLAଙ୍କୁ ଆ ଦ୍ୱାରା ଜଣାଉଛି, ଯାହା ବି ହେଉ ଆପଣ ଏଇଟାକୁ ତୁରନ୍ତ କାର୍ଯ୍ୟକାରୀ କରି ଆମର ଯେଉଁଟା ଖଣ୍ଡପଡ଼ାର ମାନ ସମ୍ମାନ ତଥା ଗୋଟେ ପୂର୍ବ ଐତିହ୍ୟ ଜିନିଷ, ଏଇଟା ଯେଉଁଟାକି ଆମର ପଠାଣି ସାମନ୍ତଙ୍କର ଏକମାତ୍ର ସ୍ମୃତି ଅଛି କହିଲେ ଚଳିବ। ଆକୁ ବଜାୟ ରଖିବା ପାଇଁ ଟିକେ ଚେଷ୍ଟା କରିବା ଦରକାର। ତେଣୁ ଆପଣଙ୍କୁ ବହୁତ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ଖଣ୍ଡପଡ଼ାର ମାନ ସମ୍ମାନ ତଥା ପୂର୍ବ ପିଢ଼ିର ପିଲାମାନେ ଦେଖିବା ପାଇଁ ଆଟଲିଷ୍ଟ ଏଇ ଜିନିଷଟିକୁ ଆପଣ ଟିକେ ସୌନ୍ଦର୍ଯ୍ୟକରଣ କରିବା ଉଦ୍ଦେଶ୍ୟରେ ଟିକେ ଚେଷ୍ଟା କରନ୍ତୁ। ଏବଂ ଖଣ୍ଡପଡ଼ାର ସମସ୍ତ ଭାଇମାନଙ୍କୁ ଅନୁରୋଧ ତଥା ଗୁରୁଜନମାନଙ୍କୁ, ଆପଣମାନେ ନିଜ ନିଜସ୍ୱ ଚେଷ୍ଟା କରନ୍ତୁ କିଭଳି ଏ ଜିନିଷଟି ସୁନ୍ଦର ଭାବେ ସୌନ୍ଦର୍ଯ୍ୟକରଣ ହେଇ ଗୋଟେ ଛୋଟ ଟୁରିଜମ୍ ପ୍ଲେସ୍ ଭଳିଆ ହେଇପାରିବ। ଏତିକି କହୁଛି, ନମସ୍କାର।